400, S-400 କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଇଏ ଡିଫେନ୍ସ ସିଷ୍ଟମ ଯେତେବେଳେ ପ୍ରଥମ ଥର ପାଇଁ ଏହାର ବ୍ୟବହାର କରାଯାଉଛି, ୟାର କାର୍ଯ୍ୟ କଥା ଆମେ ଯେତେବେଳେ ଆଲୋଚନା କରୁଛେ ଏବଂ ୟାର ଚମତ୍କାର ପ୍ରଦର୍ଶନ ଆମେ ଦେଖୁଛେ, ବାରମ୍ବାର ଯେତେବେଳେ ପାକିସ୍ତାନ ଆଟାକ୍ କରୁଛି, ତାର ମିସାଇଲକୁ ଖସାଇବାରେ ଇଏ ସଫଳ ହେଉଛି ଏବଂ ମିସାଇଲ ଗୁଡ଼ିକୁ ଟ୍ରାକ୍ କରିବାରେ ମଧ୍ୟ ସଫଳ ହେଉଛି।
ନିଶ୍ଚିତ, କାରଣ ଆମେ ଯେତେବେଳେ ସେନାରେ ଥିଲୁ, ସେଇ ଟାଇମ୍ରେ ଆମେ ଭାବୁଥିଲୁ କି ଇଏ କେମିତି ଚାଲିବ। ଆଉ ଲାଷ୍ଟ ଯେଉଁ ଇସ୍ରାଏଲ ୱାର୍ ହେଇଥିଲା, ସେଥିରେ ଆମେ ଦେଖିଥିଲୁ ଟିଭିରେ କି ସେ କେମିତି ବର୍ତ୍ତମାନ ଇଣ୍ଟରସେପ୍ଟ କରିକି ଖସଉଥିଲା। କିନ୍ତୁ ଆଜି ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ଦେଖିପାରୁଛୁ, ବିଲକୁଲ ସକ୍ସେସଫୁଲି ପ୍ରତ୍ୟେକ ଟାର୍ଗେଟକୁ ସିଏ ନୁକସାନ କରୁଛି। ଆଉ ବହୁତ ବଢ଼ିଆ ଟେକ୍ନୋଲୋଜି, ଆଉ ଆକ୍ଚୁଆଲି ଏଇଟା କାମରେ ଆସିଛି। ଇଏ ରଷିଆ ସହିତ ମିଶିକିରି କାମ ହେଇଥିଲା, ତ ଭଲ ଜିନିଷ। ଆଉ ଏମିତି ଆମର ସେନାବାହିନୀ ସଜାଗ ରହୁ ଆଉ ଆମର ଦୁଶ୍ମନକୁ କହନ୍ତି କି ଧୁଲ ଚଟେଇବା ପାଇଁ ରେଡ଼ି ରହିବା ଦରକାର। ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ତାଙ୍କର ପ୍ଲାନିଂରେ ଫାର୍ଷ୍ଟ ଟାର୍ଗେଟ୍ ହେଉଛି ତାଙ୍କର ଏୟାରପୋର୍ଟ, କାରଣ ଏଇଠୁ ଆମ ଫାଇଟର ଜେଟ୍ ଟେକଅଫ୍ କରିବ, ତାଙ୍କ ଏରିଆରେ ବୋମା ବର୍ଷା କରିବ। ସେଠି ଫାର୍ଷ୍ଟ ଟାର୍ଗେଟ୍ ସେମାନଙ୍କର ଯେଉଁ ଖାସ କରି ଦେଖିବେ ଜୈସଲମେର ହେଉ କି ଏଠି ଜମ୍ମୁ ଏୟାରପୋର୍ଟରେ କିଛି ଜାଗାରେ ସେମାନେ ପକେଇଛନ୍ତି କି ଶ୍ରୀନଗର ଏୟାରପୋର୍ଟ ହଉ, ଏଇଗୁଡ଼ାକୁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଟାର୍ଗେଟରେ ସେମାନେ ଡେଷ୍ଟ୍ରଏଡ୍ କରିବେ। କିନ୍ତୁ କେଉଁଠି ବି ସକ୍ସେସ୍ ହେଇପାରିନାହାନ୍ତି, କାରଣ ସେ S-400 ଆମର ତାଙ୍କୁ ଡେଷ୍ଟ୍ରଏଡ୍ କରିଦେଉଛି। ସେକେଣ୍ଡ ଟାର୍ଗେଟ୍ ହେବ ତାଙ୍କର ଆମର ଯେଉଁ ଇନଷ୍ଟିଚ୍ୟୁସନ୍ କି ଆମର ବ୍ରିଜ୍, ଏସବୁ ଜିନିଷ ଟାର୍ଗେଟ୍। ସେଇଥିପାଇଁ ତ ମୋ ହିସାବରେ ଆଜ୍ ଏୟାର ଡିଫେନ୍ସ ପର୍ସନାଲ ସେଠି ସମସ୍ତେ ଡିପ୍ଲୟ ହେଇସାରିବେଣି। ଯେଉଁଟାକି VAVP area ଅଛି, ଅଲରେଡ଼ି ପାଖାପାଖି ସମସ୍ତେ ଡିପ୍ଲୟ ହେଇସାରିବେଣି। ଆଉ ଏଇଥିରେ ଆମେ ନିଶ୍ଚିତ ଯେଉଁ କହିଲେ ସାର୍, କହିଲେ କି ଯେଉଁ ନାଭାଲ ପାୱାରକୁ ଆମେ ଇସ୍ତେମାଲ କରିପାରିବା, କାରଣ ତାଙ୍କର ଯେତେକ ସବୁ ସପ୍ଲାଇ ହେଉଛି, ଆର୍ମସ, ଆମୁନିସନ୍, ସେ ସବୁ ଯାକ ତାଙ୍କ ସି ରୁଟ୍ରେ ସପ୍ଲାଇ ହେଉଛି। ତାକୁ ଚାହିଁଲେ ଆମେ ସେଠି ବନ୍ଦ କରିପାରିବା ୟା ତ ସେଠି ହଷ୍ଟାଇଲ୍ ଆଟାକ୍ କରିପାରିବା, ଯାହାଫଳରେ କି ଏଣ୍ଟାୟାର ଛିନ୍ନ ହେଇଯିବ ବାକି ବାହାର ଜଗତରୁ। ଆଉ ନିଶ୍ଚିତ ସେ ହାର ମାନିବ। ହାର ମାନିବ କ'ଣ, ସେ ଏଣ୍ଟାୟାରଲି ଖତମ ହେଇଯିବ, ମାନେ ପାକିସ୍ତାନର ନାମ ନିଶାନ ରହିବନି। ସେ ଚାରିଟା ପାର୍ଟ ହେଇଗଲା ପରେ ଆମେ ଆରାମସେ ଚୁପଚାପ ବସିବା।
ଆଜ୍ଞା, ରାଧେଶ୍ୟାମ ସାର୍, ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆଗରେ ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଫେଲ୍ ମାରିଛି।
ଦେଖନ୍ତୁ, ପାକିସ୍ତାନର ତ ମୁଁ ଯେମିତି କହିଲି, ତାଙ୍କର ଚାଇନିଜ୍ ଏୟାର ଡିଫେନ୍ସ ସିଷ୍ଟମ୍ ସେମାନେ କେବେ ଟେଷ୍ଟ କରିନଥିଲେ। ଆପଣ ଦେଖିଥିବେ ଯେମିତି ଅନ୍ୟ ୱାର୍ରେ ଯେମିତି ଇସ୍ରାଏଲ ପାଖରେ କ'ଣ ଅଛି? ଆଇରନ୍ ଡୋମ୍, ଡେଭିଡ୍ ସ୍ଲିଙ୍ଗ, ଆରୋ, ଏମିତି ତିନି ତିନିଟା ଏୟାର ଡିଫେନ୍ସ ସିଷ୍ଟମ୍ ଅଛି। ଆମ ପାଖରେ ଆମେ ଏଇଟା ରଷିଆଠୁ ଆଣିଥିଲେ। It is a very superior system ଆସିଛି। ଏବେ ବି ଗୋଟେ ୟୁନିଟ୍ କିଣା ହେଇଛି। ଆପଣ ଦେଖନ୍ତୁ, ଏଇ 2-4 ଦିନ ଭିତରେ it will definitely prolong, we may get fresh supply of S-4 unit from Russia. ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, କାହିଁକିନା ଯେହେତୁ ପାକିସ୍ତାନ ତାର ମିସାଇଲ୍ସ ୟୁଜ୍ କଲାଣି ଆଉ this is one of the successful system to destroy, we may get one or two units more from Russia. Government definitely decide କରିବ। ଆପଣ ଦେଖନ୍ତୁ, ଗୋଟେ 2 ଦିନ ଭିତରେ ଏଇଭଳିଆ କିଛି ଗୋଟେ ନ୍ୟୁଜ୍ ଆସିବ କିମ୍ବା ସିକ୍ରେଟଲି ସପ୍ଲାଏ ହେଇଯିବ, ପରେ ପେମେଣ୍ଟ ତ ପରେ ହେବ। Russia is our friend. This system is very strong. Pakistan ଏତେ ଷ୍ଟ୍ରଙ୍ଗ ସିଷ୍ଟମ୍ ନାହିଁ। କିନ୍ତୁ ଯେମିତି ମୁଁ ଆଗରୁ କହିଲି, ବର୍ତ୍ତମାନ we should destroy their source. ଆପଣ ଦେଖିଲେ ନା ହେଲେ ଆପଣ ଗୋଟେ ନ୍ୟୁଜ୍ ଦେଇଥିଲେ, ସେମାନେ ଜାମ୍ମୁର ରେଲୱେ ଷ୍ଟେସନକୁ ଆଟାକ୍ କରିବା ଚାହୁଁଥିଲେ। It is not railway station, it is the junction. Junction ହେଲେ କାହିଁକିନା ସବୁ ଯେତେ ଯାକ ଟ୍ୟାଙ୍କ ଫ୍ୟାଙ୍କ ସବୁ ସପ୍ଲାଇ ହେବ ସେଠିକି, ସେ ବାଇ ଟ୍ରେନ୍ ଜାମ୍ମୁକୁ ଯିବ, ଜାମ୍ମୁରୁ ସେଠୁ ଯିବ ପୁଞ୍ଚ ଏରିଆକୁ। ତେଣୁ ସେମାନେ ରେଲୱେ ନେଟୱାର୍କ ଡେଷ୍ଟ୍ରୟ କରିବା is one of the activities in defence destruction. ଆମର ବି ଏବେ ଦେଖିବେ, କାଲି ପରଦିନ ଆଡ଼ିକି ସେଇଆ ଶୁଣିବେ, we will be destroying Pakistan railway junctions, fuel pumps and refineries, these are କି ଇଣ୍ଡଷ୍ଟ୍ରିଜ୍ ଯେଉଁଗୁଡ଼ାକି ତାଙ୍କୁ ହାର୍ମଫୁଲ୍ କରିବ। ତାଙ୍କର ଇକୋନୋମି ଡାଉନ୍ ହେଲେ ଅଟୋମେଟିକାଲି ସେମାନେ ଏଠୁ ଲାଇନ୍କି ଆସିବେ।
ଆଜ୍ଞା, ବିନୋଦ ସାର୍, ଆମେ କହିପାରିବା ଯୁଦ୍ଧ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ପାକିସ୍ତାନ ବାରମ୍ବାର ଏଭଳି ଆଟାକ୍ କରୁଛି, ମିସାଇଲ୍ ମାଡ଼ କରୁଛି ଏବଂ ଭାରତ ମଧ୍ୟ ତାର କଡ଼ା ଜବାବ ଦେଉଛି। ଆଗକୁ କ'ଣ ଦେଖୁଛନ୍ତି? ଗୋଟେ ଆହୁରି ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ବର୍ତ୍ତମାନ ସମୟ ଆସିଯାଇଛି।
ଆରମ୍ଭ ହେଇଯାଇଛି। ଯଦିଓ ଅଫିସିଆଲି କୌଣସି ଭାରତ ଯୁଦ୍ଧ ଡିକ୍ଲେୟାର କରିନାହିଁ କି ପାକିସ୍ତାନ ମଧ୍ୟ ଅଫିସିଆଲି ଯୁଦ୍ଧ ଡିକ୍ଲେୟାର କରିନାହିଁ, କିନ୍ତୁ ପାକିସ୍ତାନର ଫାର୍ଷ୍ଟ ଫେଜ୍ ୱାର ପାକିସ୍ତାନ ଆରମ୍ଭ କଲା ପେହେଲଗାମ ମାସାକେରରୁ।
ଆଉ ତାର ଭାରତ ମଧ୍ୟ ତାର ଯୋଉ ଜବାବ ଦେଲା ଫାର୍ଷ୍ଟ ଫେଜରେ, ଡେଷ୍ଟ୍ରୟିଂ ଦ ଟେରରିଷ୍ଟ ଆଡ୍ଡା। ଏବଂ ଏଇଟା ହେଲା ପାକିସ୍ତାନର ସେକେଣ୍ଡ ଫେଜ୍, ଯିଏ ଆମର ଯୋଉ ମିସାଇଲକୁ ଆମର ଭାରତର 15ଟା ସହରକୁ ଆଟାକ୍ କରିଥିଲା, ପ୍ଲସ୍ ଜାମ୍ମୁର ଏୟାରପୋର୍ଟକୁ ଆଟାକ୍ କରିଛି। ଏଇଟା ହେଲା ପାକିସ୍ତାନ ସେକେଣ୍ଡ ଫେଜ୍ ଏବଂ ଇଣ୍ଡିଆର ସେକେଣ୍ଡ ଫେଜ୍ ଆକାଉଣ୍ଟ ନିଶ୍ଚୟ ଜୋରଦାର ହବ, ଧମାକଦାର ହବ। ଆଉ ହୁଏତ ସେକେଣ୍ଡ ଫେଜରେ ହୁଏତ ପାକିସ୍ତାନ ଶେଷ ହେଇଯାଇପାରେ। ଜଷ୍ଟ ଯୋଉ କହୁଥିଲେ, ନିଶ୍ଚୟ ବର୍ତ୍ତମାନ ଏଇ ଯାଏଁ ଭାରତ ପାକିସ୍ତାନର ସାଧାରଣ ଜନତା ବା ତାଙ୍କର ସାମରିକ ଆଡ୍ଡା ଉପରେ ଭାରତ ଆଟାକ୍ କରିନି, ଓନ୍ଲି ଟେରରିଷ୍ଟ ପୋଷ୍ଟ ଉପରେ ଆଟାକ୍ କରିଛି। ବର୍ତ୍ତମାନ ଭାରତ ମଧ୍ୟ ବାଧ୍ୟ ହେବ ପାକିସ୍ତାନର ଯୋଉ ଆର୍ମି ଇନଷ୍ଟାଲେସନ ହଉ ବା ଅଏଲ ରିଫାଇନାରୀ ହଉ ବା ଏଜୁକେସନ ଇନଷ୍ଟିଚ୍ୟୁଟ ହଉ ବା ରେଲୱେ ବ୍ରିଜ ହଉ ବା ଏୟାରପୋର୍ଟ ହଉ, ଏ ସବୁ ନିଶ୍ଚୟ ବର୍ତ୍ତମାନ ଭାରତ ମଧ୍ୟ ବର୍ତ୍ତମାନ ଆକ୍ରମଣ କରିବ। ତ ନିଶ୍ଚୟ ଭାବେ ସେକେଣ୍ଡ ଫେଜ୍ ଯୋଉ ଆଟାକଟା ହବ ଭାରତ ତରଫରୁ, ଗୋଟେ ଜୋରଦାର ଧମାକା ହବ। ଆଉ ସେ ଧମାକାରେ ହୁଏତ ଥାର୍ଡ ଫେଜ୍ କରିବା ପାଇଁ ପାକିସ୍ତାନ ପାଖରେ ଆଉ ବଳ ନଥିବ। ତେଣୁ ପାକିସ୍ତାନ ସେଠି ସରେଣ୍ଡର କରିଯାଇଥିବ ବୋଲି ମୁଁ ଭାବୁଛି, ମୋର ସ୍ପେକୁଲେସନ। କାରଣ ପାକିସ୍ତାନ ପାଖରେ ଆର୍ମ ଆମ୍ୟୁନେସନ ଏମିତି ବେଶୀ କିଛି ନାହିଁ ଯେ ଗୋଟେ ଲଙ୍ଗ ଦିନ, ବହୁତ ଦିନ ପର୍ଯ୍ୟନ୍ତ ସେ ଯୁଦ୍ଧ ଚଳେଇବ ବୋଲି। ମ୍ୟାକ୍ସିମମ୍ 3 ଦିନ 4 ଦିନ ପରେ ତାର ସରିଯିବା କଥା, ଏତେ ନାହିଁ। ଏବଂ ତାର କୌଣସି ବି ଇନଷ୍ଟ୍ରୁମେଣ୍ଟ ଗୁଡାକ ବା ଏ ଜିନିଷ ଅପଡେସନ ନାହିଁ ବା ସେମିତି କିଛି ନୂଆ ଜିନିଷ ସେ କରି ସେ କିଛି ଯାହା ରଖି ରଖୁଛି। ଆଉ ଏଇ ପରିବେଶରେ ଚାଇନା ହୁଏତ ତାକୁ ସପୋର୍ଟ କରିବା ପାଇଁ ଆସିପାରେ, କିନ୍ତୁ ଚାଇନାର ମେଇନ ମୋଟୋ ରହିବ କେମିତି ସେ ବେପାର କରିବ। ଚାଇନା ପାକିସ୍ତାନକୁ ଇନଷ୍ଟ୍ରୁମେଣ୍ଟ ଦେଇକି ବେପାର କେମିତି ତାର ବେପାର କରିବ ସେ କଥା ସେ ବୁଝିବ। ଆଉ ଯଦି ଜିନିଷ ଦଉଛି ମଧ୍ୟ କେବେ ଭଲ ଜିନିଷ ଚାଇନା ଦେବନି। ମେଡ୍ ଇନ୍ ଚାଇନା ଜିନିଷଟା କେବେ ହେଲେ ଭଲ ନାହିଁ। ତାର ଯୋଉଟାକ ଭଙ୍ଗା ଭଙ୍ଗି ଜିନିଷଟା ତାକୁ ଦେଇକିରି ତାପରେ ସେ ପଇସା କାଢିବ, ସୁଧ ମୂଳ ଦେଇକି ସେ ବାହାର କରିବ। ଚାଇନାର ଏଇ ହେଲା ମୂଳ। ତେଣୁ ଚାଇନା ତାକୁ କେବେ ହେଲେ ଫୋର ଫ୍ରଣ୍ଟରେ ବା ପବ୍ଲିକ ବୋଲି ଭଲ ଜିନିଷ କେବେ ହେଲେ ଦବନି। ତେଣୁ ପାକିସ୍ତାନ ନିଶ୍ଚୟ ଏଇଥର ଭାରତ ସହିତ 4-5 ଦିନ ଯୁଦ୍ଧ ପରେ ବର୍ତ୍ତମାନ ଯୋଉ ଯୁଦ୍ଧ ସହିତ ଫେରୁଛି ଭାରତ ସହିତ, ତାର ସେ ପୁରା ମାଟିରେ ମିଶିବା ପାଇଁ ସେ ମିଶିଯିବ ଆଉ ନିଶ୍ଚୟ ହିଁ ମିଶିବ। ଆମ ଅପରେସନ ସିନ୍ଦୁର ନିଶ୍ଚୟ ସକ୍ସେସଫୁଲ ହବ।
ଆଜ୍ଞା, ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ସକ୍ସେସଫୁଲ ହେବ ଏବଂ କଡ଼ା ଜବାବ ମଧ୍ୟ ଦିଆଯିବ। ଯେଉଁଭଳି ଭାବରେ ହରକତ କରିବ ପାକିସ୍ତାନ, ତାର ଉଚିତ ଜବାବ ଦିଆଯିବ। ବହୁତ ବହୁତ ଧନ୍ୟବାଦ। ବିନୋଦ ମିଶ୍ର ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଆମ ସହିତ ରାଧେଶ୍ୟାମ ମିଶ୍ର ଥିଲେ, ଉମେଶ ଚୈନି ସାର୍ ଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛି ଭାରତୀୟ ନୌସେନା। ଲାହୋର ଓ ଇସଲାମାବାଦ ଉପରେ ଭାରତର ଡ୍ରୋନ୍ ଆଟାକ୍। ସିଆଲକୋଟରେ ବି ଭାରତର ହମଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ବର୍ତ୍ତମାନ ବିଫଳ ହୋଇଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆଗରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପାକିସ୍ତାନ ଉପରେ ଭାରତୀୟ ନୌସେନାର ମଧ୍ୟ ଆଟାକ୍ ଏବଂ ଆକ୍ସନ ମୋଡକୁ ଆସିଛି, ମଇଦାନକୁ ଓହ୍ଲାଇଛି ଭାରତୀୟ ନୌସେନା।